ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ନବମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ନବମ ଶ୍ରେଣୀ MTGର 7Aର 22ରୁ 26 ସମାଧାନ ଶିଖିବା। ମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ନବମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTG ବହିରେ ଥିବା ତ୍ରିକୋଣମିତି 7Aର 22 ନମ୍ବର ଠାରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନର କୌଶଳ ଶିଖିବା। ତେଣୁ ପିଲାମାନେ, ତୁମ MTG ବହିର 7Aରେ ଥିବା 22 ନମ୍ବରରୁ 26 ନମ୍ବର ପ୍ରଶ୍ନଗୁଡ଼ିକ ଦେଖିଲେ ନିଶ୍ଚିତ ଜାଣିପାରିବ। ତେଣୁ ପିଲାମାନେ, 22 ନମ୍ବର ପ୍ରଶ୍ନକୁ ଦେଖ। 22 ନମ୍ବରରେ ପ୍ରଶ୍ନଟି ଅଛି, ପ୍ରମାଣ କର 1 ବିଭକ୍ତ 1 minus sine theta plus 1 ବିଭକ୍ତ 1 plus sine theta equal to 2 sec square theta। ତେଣୁ 2 sec square theta ବୋଲି ପ୍ରମାଣ କରିବା। ତେଣୁ ଆମେ ପ୍ରଥମେ LHS ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱ LHSରେ ନେବା କ'ଣ ନା 1 ବିଭକ୍ତ ଯାହା ପ୍ରଶ୍ନରେ ଅଛି, 1 ବିଭକ୍ତ 1 minus sine theta plus 1 ବିଭକ୍ତ 1 ପ୍ଲସ୍ ସାଇନ୍ ଥିଟା। ତାହେଲେ ଏଇ ଦୁଇଟିକୁ ଆମେ ବର୍ତ୍ତମାନ ଯୋଗ କରିବା। ତାହେଲେ ହରକୁ ଲକ୍ଷ୍ୟ କର। ପ୍ରଥମର ହର 1 ମାଇନସ୍ ସାଇନ୍ ଥିଟା, ଦ୍ୱିତୀୟର ହର 1 ପ୍ଲସ୍ ସାଇନ୍ ଥିଟା। ତେଣୁ ଉଭୟର ଲସାଗୁ ହେଲା 1 plus sine theta into 1 minus sine theta। ତେଣୁ 1 minus sine theta into 1 plus sine theta। ତେଣୁ ଏ ଉଭୟକୁ ଆମେ ପ୍ରଥମ ହରରେ ହରିଲେ 1 ପ୍ଲସ୍ ସାଇନ୍ ଥିଟା ପାଇବା। 1 ପ୍ଲସ୍ ସାଇନ୍ ଥିଟାରେ 1 ଗୁଣିଲେ 1 plus sine theta plus ପୁଣି ଇ ଲସାଗୁକୁ ଦ୍ୱିତୀୟରେ ହରରେ ହରିଲେ 1 ମାଇନସ୍ ସାଇନ୍ ଥିଟା ପାଇବା। 1 ମାଇନସ୍ ସାଇନ୍ ଥିଟାରେ 1 ଗୁଣିଲେ 1 ମାଇନସ୍ ସାଇନ୍ ଥିଟା ହେବ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, plus sine theta minus sine theta କଟିଗଲା। ତାହେଲେ 1 ପ୍ଲସ୍ 1 ମିଳିଲା କେତେ? 2। 1 ପ୍ଲସ୍ 1 ହେଲା 2, ବିଭକ୍ତ ତଳେ ରହିଲା 1 minus sine theta into 1 plus sine theta। ହରରେ କେତେ ହେବ ନା ଏଠି a plus b into a minus b ସୂତ୍ରକୁ ଆସିଲା, a square minus b square। ତେଣୁ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ତେଣୁ 2 ବିଭକ୍ତ 1 ମାଇନସ୍ ସାଇନ୍ ସ୍କୋୟାର ଥିଟାରୁ ଆମେ ବର୍ଗ ସୂତ୍ର ଅନୁସାରେ ପାଇଲେ କସ୍ ସ୍କୋୟାର ଥିଟା। ତେଣୁ 2 ବିଭକ୍ତ କସ୍ ସ୍କୋୟାର ଥିଟା ଯେ 2 sec square theta, RHS proof ପାଇଗଲେ। ତେଣୁ ବର୍ତ୍ତମାନ 22 ନମ୍ବର ପ୍ରଶ୍ନର ସମାଧାନ କୌଶଳ ଶିଖିଲେ। ବର୍ତ୍ତମାନ ପିଲାମାନେ, 23 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 23 ନମ୍ବରରେ କ'ଣ ପ୍ରଶ୍ନ ଅଛି ଲକ୍ଷ୍ୟ କର। 1 ବିଭକ୍ତ 1 minus tan cube theta, 1 minus tan cube theta ବିଭକ୍ତ 1 ମାଇନସ୍ ଟାନ୍ ଥିଟା ସମାନ sec square theta plus tan theta ବୋଲି ଆମେ ପ୍ରମାଣ କରିବା। ତେଣୁ ପିଲାମାନେ, ଆମେ ବର୍ତ୍ତମାନ LHS ବା ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱରେ 1 minus tan cube theta ବିଭକ୍ତ 1 ମାଇନସ୍ ଟାନ୍ ଥିଟା ଅଛି। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, a cube minus b cube ସୂତ୍ରକୁ ଆଣିବା। 1 whole cube minus tan ଥିଟାର whole cube ବିଭକ୍ତ ତଳେ ରହିଲା 1 ମାଇନସ୍ ଟାନ୍ ଥିଟା। ତେଣୁ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଉତ୍ପାଦୀକରଣ ସୂତ୍ର ଆମେ ଅଷ୍ଟମ ଶ୍ରେଣୀରେ ଶିଖିଥିଲେ, 1 minus tan theta into 1 plus tan theta plus tan square theta, ଅର୍ଥାତ୍ a minus b into a plus a b plus b square। ସେଇ ସୂତ୍ରକୁ ଆଣିଲେ a minus b, a cube minus b କ୍ୟୁବ୍ର ଉତ୍ପାଦୀକରଣ ସୂତ୍ର a minus b into a square plus a b plus b square। ତେଣୁ ସେଇ ଅନୁସାରେ 1 minus tan theta into 1 plus tan theta plus tan square theta ବିଭକ୍ତ ତଳେ ହରରେ ଯାହା ଅଛି ସେୟା ରହିଲା 1 ମାଇନସ୍ ଟାନ୍ ଥିଟା। ବର୍ତ୍ତମାନ ଲକ୍ଷ୍ୟ କର, 1 minus tan theta into 1 plus tan theta plus tan square theta। ବର୍ତ୍ତମାନ ଏକୁ ଆମେ ସଜେଇବା। ତେଣୁ ଲବରେ ଲକ୍ଷ୍ୟ କର, 1 minus tan theta into 1 plus tan square theta plus tan theta। ତାହେଲେ ଏଠି 1 minus tan theta, 1 minus tan theta କଟିଗଲା, ରହିଲା କେତେ? 1 plus tan theta plus tan square theta। ତାହେଲେ 1 plus tan square theta ହେଉଛି ସେକ୍ ସ୍କୋୟାର ଥିଟା। ତେଣୁ sec square theta plus tan theta ପାଇଲେ। ବର୍ତ୍ତମାନ ଏଠି ଲକ୍ଷ୍ୟ କର, 1 plus tan theta plus tan square ସଜେଇଲେ 1 plus tan square theta plus tan theta। ତାହେଲେ ବର୍ତ୍ତମାନ 1 plus tan square theta ବର୍ଗ ସୂତ୍ର ଅନୁସାରେ sec square theta plus tan theta। ତେଣୁ ପାଇଗଲେ ଆମେ RHS proof। ବୁଝିପାରିଲ ପିଲାମାନେ? ତେଣୁ ବର୍ତ୍ତମାନ 24 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 24 ନମ୍ବରରେ କ'ଣ ପ୍ରଶ୍ନ ଅଛି? 2 ଟାନ୍ ଥିଟା ବିଭକ୍ତ 1 plus tan square theta ସମାନ 2 sine theta into cos theta ବୋଲି ଆମେ ପ୍ରମାଣ କରିବା। 2 ଟାନ୍ ଥିଟା ବିଭକ୍ତ 1 plus tan square theta ସମାନ 2 sine theta into cos theta ପ୍ରମାଣ କରିବା। LHS ନେବା, ବାମ ପାର୍ଶ୍ୱ। 2 ଟାନ୍ ଥିଟା ବିଭକ୍ତ 1 plus tan square theta ସମାନ 2 ଟାନ୍ ଥିଟା ବିଭକ୍ତ 1 plus tan square theta ବର୍ଗ ସୂତ୍ର ଅନୁସାରେ ସେକ୍ ସ୍କୋୟାର ଥିଟା। ବର୍ତ୍ତମାନ 2 ଟାନ୍ ଥିଟାକୁ ଭାଙ୍ଗିବା କ'ଣ? ଭାଗକ୍ରିୟା ସୂତ୍ର ଅନୁସାରେ 2 ସାଇନ୍ ଥିଟା ବିଭକ୍ତ କସ୍ ଥିଟା ବିଭକ୍ତ ସେକ୍ ସ୍କୋୟାର ଥିଟାକୁ ପୁଣି ଭାଙ୍ଗିଲେ କେତେ ହେଲା ନା ସେକ୍ ସ୍କୋୟାର ଥିଟା ରହିଲା। ଏଠି ହରଣକୁ ଆମେ ଗୁଣନ କଲେ କ'ଣ ହେବ? 1 ବିଭକ୍ତ, ଏଠି ଲକ୍ଷ୍ୟ କର, ହରଣକୁ ଗୁଣନ କଲେ 1 ବିଭକ୍ତ ସେକ୍ ସ୍କୋୟାର ଥିଟା ହେଇଗଲା। ତାହେଲେ 2 ସାଇନ୍ ଥିଟା ବିଭକ୍ତ କସ୍ ଥିଟା ଗୁଣନ 1 ବିଭକ୍ତ ସେକ୍ ସ୍କୋୟାର ଥିଟା। ତାହେଲେ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, 2 ସାଇନ୍ ଥିଟା ବିଭକ୍ତ କସ୍ ଥିଟା ଗୁଣନ 1 ବିଭକ୍ତ ସେକ୍ ସ୍କୋୟାର ଥିଟା ଯେ କେତେ ବାହାରିଲା? Cos square theta.
ତାହେଲେ ବର୍ତ୍ତମାନ ଟୁ ସାଇନ୍ ଥିଟା ବିଭକ୍ତ କସ୍ ଥିଟା ଗୁଣନ କ'ଣ? କସ୍ ଥିଟା ଗୁଣନ cos theta. Cos square theta ଅଛି, କସ୍ ଥିଟା ଗୁଣନ କସ୍। ତେଣୁ କସ୍ ଥିଟା କସ୍ କଟିଗଲା, ରହିଲା କେତେ? Two sine theta into cos theta. RHS proved. ବୁଝିପାରିଲ ପିଲାମାନେ? ତେଣୁ ବର୍ତ୍ତମାନ ଆମେ 25 ନମ୍ବର ପ୍ରଶ୍ନକୁ ଦେଖିବା। 25 ନମ୍ବର ପ୍ରଶ୍ନର ପ୍ରମାଣ କିପରି କରିବା? ପିଲାମାନେ, ଏଠାରେ ଲକ୍ଷ୍ୟ କର। 25 ନମ୍ବରରେ ପ୍ରଶ୍ନ ଅଛି, two cos square theta minus one ବିଭକ୍ତ cot theta minus tan theta ପ୍ରମାଣ କରିବା sine theta into cos theta। ତେଣୁ ବର୍ତ୍ତମାନ LHS ନେବା, ବାମ ପାର୍ଶ୍ୱ, two cos square theta minus one ବିଭକ୍ତ cot theta minus tan theta। ବର୍ତ୍ତମାନ ଲକ୍ଷ୍ୟ କର, ଲବରେ two cos square theta minus one ରହିଲା, ବିଭକ୍ତ ହରରେ ଲକ୍ଷ୍ୟ କର cot theta minus tan theta। ବର୍ତ୍ତମାନ ଭାଙ୍ଗିବା। କଟ୍ ଥିଟାର ଭାଗ କ୍ରିୟା ସୂତ୍ର କ'ଣ? କସ୍ ଥିଟା ବିଭକ୍ତ ସାଇନ୍ ଥିଟା ମାଇନସ୍ ଟାନ୍ ଥିଟାର ଭାଗ କ୍ରିୟା ସୂତ୍ର ହେଲା ସାଇନ୍ ଥିଟା ବିଭକ୍ତ କସ୍ ଥିଟା। ତେଣୁ ଲବରେ ଯାହା ଅଛି ସେହା ରହିଲା। ବର୍ତ୍ତମାନ ଲକ୍ଷ୍ୟ କର, two cos square theta minus one ବିଭକ୍ତ ହରକୁ ଲକ୍ଷ୍ୟ କର, ଏଠାରେ କସ୍ ଥିଟା ବିଭକ୍ତ sine theta minus sine theta ବିଭକ୍ତ କସ୍ ଥିଟା। ଏଟାକୁ ଆମେ ବର୍ତ୍ତମାନ ଫେଡ଼ିବା। ଲସାଗୁ କେତେ ହେବ? Sine theta into cos theta। ତେଣୁ ସାଇନ୍ ଥିଟା ଇଣ୍ଟୁ କସ୍ ଥିଟାକୁ ସାଇନ୍ ଥିଟା ହେଲେ କସ୍ ଥିଟା ପାଇବା। କସ୍ ଥିଟାରେ କସ୍ ଥିଟା ଗଣିଲେ କସ୍ ସ୍କୋୟାର ଥିଟା, ପୁଣି minus sine theta into cos ଥିଟାକୁ cos ଥିଟାରେ ହେଲେ ସାଇନ୍ ଥିଟା ପାଇବା। ସାଇନ୍ ଥିଟା ସାଇନ୍ ଥିଟା ଗଲେ sine square theta, cos square theta minus sine square theta। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, two cos square theta minus one ବିଭକ୍ତ ତଳେ ଲକ୍ଷ୍ୟ କର, cos square theta minus sine square theta ଥିଲା। ତେଣୁ cos square theta minus sine square ଥିଟାକୁ ଭାଙ୍ଗିଦେଲେ one minus cos square theta ବିଭକ୍ତ ତଳେ ଯାହା ଅଛି sine theta into cos theta ରହିଲା। ତେଣୁ two cos square theta minus one ବିଭକ୍ତ ଏଠାରେ ଲକ୍ଷ୍ୟ କର, cos square theta into one cos square theta minus one minus cos square theta। ତେଣୁ କସ୍ ସ୍କୋୟାର ଥିଟା ଏଠି minus minus plus cos square theta minus one। ତେଣୁ ବିଭକ୍ତ ତଳେ ରହିଲା ହରରେ sine theta into cos theta। ତେଣୁ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଏଠି କ'ଣ ଦେଇଛି ନା two cos square theta minus one ବିଭକ୍ତ ତଳେ two cos square theta minus one ବିଭକ୍ତ sine theta into cos theta। ତେଣୁ ବର୍ତ୍ତମାନ ଲବହର ଉଲଟେଇବା, ଗୁଣନ କରିବା। ତେଣୁ two cos square theta minus one ଗୁଣନ sine theta into cos theta ବିଭକ୍ତ two cos square theta minus one। ତାହେଲେ two cos square theta minus one, two cos square theta minus one କଟିଗଲା। ତାହେଲେ ରହିଲା କେତେ? Sine theta into cos theta। RHS proved. Sine theta into cos theta, RHS proved। ବର୍ତ୍ତମାନ ପିଲାମାନେ, 26 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 26 ନମ୍ବର ପ୍ରଶ୍ନରେ କ'ଣ ଅଛି ଲକ୍ଷ୍ୟ କର। 26 ନମ୍ବରରେ ପ୍ରମାଣ କର ଯେ ସାଇନ୍ ସ୍କୋୟାର ଥିଟା ବିଭକ୍ତ one plus cos theta plus sine square theta ବିଭକ୍ତ one minus cos theta equal to two। ତାହେଲେ LHS ନେଲେ ସାଇନ୍ ସ୍କୋୟାର ଥିଟା ବିଭକ୍ତ one plus cos theta plus sine square theta ବିଭକ୍ତ ୱାନ୍ ମାଇନସ୍ କସ୍ ଥିଟା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇଟାକୁ ବର୍ତ୍ତମାନ ଯୋଗ କରିବା। ତାହେଲେ ହର ହେବ କ'ଣ? One plus cos theta into one minus cos theta ହରରେ ରହିଲା। One plus cos theta into one minus cos theta। ଏ ଦୁଇଟାକୁ ଲସାଗୁକୁ ଆମେ ପ୍ରଥମ ଭଗ୍ନାଂଶ ହରରେ ହରିଲେ କେତେ ପାଇବା? ୱାନ୍ ମାଇନସ୍ କସ୍ ଥିଟା। ତେଣୁ sine square theta into one minus cos theta ଲେଖିଲେ, sine theta square theta into one minus cos theta। ବର୍ତ୍ତମାନ ଏଠାରେ ଦ୍ୱିତୀୟରେ one plus cos theta into one minus cos ଥିଟାକୁ ଦ୍ୱିତୀୟ ଭଗ୍ନାଂଶ ହରରେ ହରିଲେ ୱାନ୍ ପ୍ଲସ୍ କସ୍ ଥିଟା ପାଇବା। ତେଣୁ sine square theta into one plus cos theta ଲେଖିଲେ। ତେଣୁ ବର୍ତ୍ତମାନ ସାଇନ୍ ସ୍କୋୟାର ଥିଟାରେ ୱାନ୍ ଗୁଣିଲେ sine square theta minus sine square theta cos theta ଗୁଣିଲେ minus sine square theta into cos theta। ସେଭଳି ପ୍ଲସ୍ ସାଇନ୍ ସ୍କୋୟାର ଥିଟାରେ ୱାନ୍ ଗୁଣିଲେ sine square theta plus sine square ଥିଟାରେ cos theta ଗୁଣିଲେ sine square theta into cos theta। ତେଣୁ ଏ ଦୁଇଟା କ'ଣ ହେବ? କଟିଯିବ। ବର୍ତ୍ତମାନ ଲକ୍ଷ୍ୟ କର, sine square theta minus sine square theta into cos square theta plus sine square theta into cos square, sine square theta plus sine square theta into cos theta। ତେଣୁ ବର୍ତ୍ତମାନ ଏଇଟା କଟିଗଲା। କେଉଁଟା କଟିଲା? Minus sine square theta into cos theta plus sine square theta into cos theta କଟିଗଲା। ତାହେଲେ ଦୁଇଟା ସାଇନ୍ ସ୍କୋୟାର ଥିଟା ରହିଲା, sine square theta plus sine square theta। ତାହେଲେ ଟୁ ସାଇନ୍ ସ୍କୋୟାର ଥିଟା ବିଭକ୍ତ ତଳେ one plus cos theta into one minus cos theta ଯେ a plus b into a minus b ସୂତ୍ର ଅନୁସାରେ କ'ଣ ଆସିବ? One minus cos square theta। ତେଣୁ one minus cos square theta ଯେ equal to sine square theta। ତେଣୁ two sine square theta by sine square theta। ତେଣୁ sine square theta sine square theta କଟିଗଲେ ଉତ୍ତର କେତେ ପାଇବା? ଟୁ। RHS proved। ତେଣୁ ଲେଖିଲେ ଟୁ RHS proved। ତେଣୁ ପିଲାମାନେ, ଆଜି ଆମେ ତ୍ରିକୋଣମିତି 7Aର 22 ନମ୍ବର ଠାରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନର କୌଶଳ ଶିଖିଲେ। ତେଣୁ ଆଶା କରୁଛି ପିଲାମାନେ, ଏ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚିତ ଘରେ ଖାତାରେ ଏହି ପ୍ରଶ୍ନଗୁଡ଼ିକର ସମାଧାନ କରିପାରିବ। ତେଣୁ ଆଶା କରୁଛି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓକୁ ଦେଖିଲା ପରେ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ସେୟାର କରିବ। ପୁଣି ଥରେ ନବମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ MT ଓ MTGର ବିଭିନ୍ନ ଗାଣିତିକ ସୂତ୍ର, ସମସ୍ୟା ସମାଧାନ, ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ ନେଇ ଆସିବି। ଧନ୍ୟବାଦ, ରହୁଛି।